ବନ୍ଧୁଗଣ, ଆମ ସନାତନ ଧର୍ମରେ ଯେଉଁଠାରେ ଜନ୍ମ ପରେ ମଙ୍ଗଳମୟ ଜୀବନ ପାଇଁ କେତେ ସଂସ୍କାର କରାଯାଇଥାଏ, ଆଉ ଅନ୍ୟପଟରେ ମୃତ୍ୟୁ ପରେ ମଧ୍ୟ କେତେ ସଂସ୍କାରକୁ ନିର୍ଦ୍ଧାରଣ କରାଯାଇଛି, ଯେଉଁଥିରେ ଅନେକ ସାରା ଏମିତି ବିଧିକୁ ମଧ୍ୟ ସାମିଲ କରାଯାଇଅଛି ଯେ ଯାହା ବିଚିତ୍ର ହୋଇଥାଏ, କିନ୍ତୁ ତାହା କରିବା ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ଆପଣ କେବେ ଧ୍ୟାନ ଦେଇଥିବେ, ସେଥିମଧ୍ୟରୁ ଗୋଟିଏ ମୃତ୍ୟୁ ପରେ ମୃତକର ମୁଣ୍ଡ ଦକ୍ଷିଣ ଦିଗରେ ରଖାଯିବା। କ'ଣ ଆପଣ କେବେ ଚିନ୍ତା କରିଛନ୍ତି କି ଆମର ଧର୍ମଗ୍ରନ୍ଥରେ ଏମିତି କରିବା ପଛରେ କ'ଣ କାରଣ ହୋଇପାରେ? ଯଦି କିଛି ଚିନ୍ତା କରିନାହାନ୍ତି ତ କିଛି କଥା ନାହିଁ, କାରଣ ଆଜିର ଏହି ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କୁ ଏହା ପଛର ଧାର୍ମିକ ଓ ବୈଜ୍ଞାନିକ କାରଣ ସବୁ ସ୍ପଷ୍ଟ ହୋଇଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସହୃଦୟରେ ସ୍ୱାଗତ ଜଣାଉଛୁ। ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲକୁ ଆସିଛନ୍ତି, ତେବେ ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଏହିପରି ଭିଡ଼ିଓ ମିଳି ରହୁ। ବନ୍ଧୁଗଣ, କୁହାଯାଏ ଯେ ଯେଉଁ ପ୍ରକାର ମଣିଷ କପଡ଼ା ବଦଳାଇଥାନ୍ତି, ଠିକ୍ ସେହି ପ୍ରକାର ଆତ୍ମା ଶରୀରକୁ ବଦଳାଇଥାଏ। ଶରୀର ତ ନଷ୍ଟ ହୋଇଯାଏ, କିନ୍ତୁ ଆତ୍ମା ନଷ୍ଟ ହୁଏ ନାହିଁ। ବାସ୍ତବରେ ବଦଳାଇଥାଏ ତାଙ୍କର ଚେହେରା। କିନ୍ତୁ ମାନବର ଏହି ମର୍ତ୍ତ ଶରୀରର ଅସ୍ତକୁ ଏକ ନୂତନ ମାର୍ଗ ଆରମ୍ଭ କରିବା ପାଇଁ ଆମର ଧର୍ମଗ୍ରନ୍ଥରେ ଏମିତି ବିଧି କୁହାଯାଇଅଛି, ଯାହା ମୃତକର ମୋକ୍ଷକୁ ନିର୍ଦ୍ଧାରିତ କରିଥାଏ। ସେଥିମଧ୍ୟରୁ ଗୋଟିଏ ଦାହ ସଂସ୍କାର ସମୟରେ ମୃତକର ମୁଣ୍ଡକୁ ଦକ୍ଷିଣ ଦିଗକୁ ରଖିବା। ଶାସ୍ତ୍ର ଅନୁସାରେ ଏହା ଏଥିପାଇଁ କରାଯାଇଥାଏ ଯେ ମୃତ୍ୟୁ ବ୍ୟକ୍ତିର ପ୍ରାଣର ତ୍ୟାଗ ଦଶମ ଦ୍ୱାର ଦ୍ୱାରା ହେଉ। ଏଠାରେ ଦଶମ ଦ୍ୱାର ଅର୍ଥ ମସ୍ତିଷ୍କର ମଧ୍ୟଭାଗ, ଅର୍ଥାତ୍ ବ୍ରହ୍ମରନ୍ଧ୍ର, ଯେଉଁଠାରେ ପ୍ରାଣର ନିଷ୍କାସନକୁ ମୋକ୍ଷର ଦ୍ୱାର ମନେ କରାଯାଇଥାଏ। କିନ୍ତୁ ଏମିତି କରିବା ପଛରେ ଅନ୍ୟ ଗୋଟେ କାରଣ ମଧ୍ୟ ସାମ୍ନାକୁ ଆସିଥାଏ, ଆଉ ତାହା ହେଲା ମୃତ୍ୟୁ ପରେ କିଛି ସମୟ ପର୍ଯ୍ୟନ୍ତ ବ୍ୟକ୍ତିର ପ୍ରାଣ ତାଙ୍କ ମସ୍ତିଷ୍କରେ ରହିଥାଏ। ଏଥିପାଇଁ ମୃତ୍ୟୁ ନିକଟକୁ ଆସିଲେ ତାଙ୍କର ମସ୍ତିଷ୍କକୁ ଉତ୍ତର ଦିଗକୁ ରଖିଲେ ଧ୍ରୁବ ନିଷ୍କାସନ କାରଣ ଦ୍ୱାରା ତାଙ୍କର ପ୍ରାଣ ଶୀଘ୍ର ତ୍ୟାଗ କରିଦେଇଥାଏ, ଆଉ ମରଣାସନ୍ନ ବ୍ୟକ୍ତିକୁ କଷ୍ଟ ମଧ୍ୟ କମ୍ ହୋଇଥାଏ। ଓ ମୃତ୍ୟୁ ପରେ ଯେବେ ଶବର ଦାହ ସଂସ୍କାର କରାଯାଇଥାଏ, ସେବେ ଶବର ମୁଣ୍ଡର ଦିଗକୁ ବଦଳାଇ ଦକ୍ଷିଣ ପଟକୁ କରାଯାଇଥାଏ। ଆଉ ଏମିତି ଏଥିପାଇଁ କରାଯାଇଥାଏ ଯେ କାରଣ ଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗ ମୃତ୍ୟୁର ଦେବତା ଯମରାଜର ହୋଇଥାଏ। ଏଥିପାଇଁ ଶବର ମସ୍ତିଷ୍କକୁ ଦକ୍ଷିଣ ପଟକୁ ରଖି ସେହି ଜୀବ ଆତ୍ମାକୁ ଯମରାଜକୁ ସମର୍ପିତ କରାଯାଇଥାଏ। ଆଉ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ମଣିଷର ସଫଳତା ମାର୍ଗ ଅବରୋଧ ହୋଇଥାଏ, ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହୋଇଥାଏ। ଆଉ ଆମେ ଯଦି ବୈଜ୍ଞାନିକ ଦୃଷ୍ଟିରୁ ଦେଖିବୁ, ତେବେ ବାତାବରଣରେ ଏକ ପ୍ରକାରର ଚୁମ୍ବକୀୟ ଶକ୍ତି ଥାଏ, ଯାହାର ପ୍ରଭାବ ଦକ୍ଷିଣରୁ ଉତ୍ତର ଦିଗକୁ ହୋଇଥାଏ। ଆଉ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଏହି ଶକ୍ତି ମସ୍ତିଷ୍କ ଦେଇ ପଶି ପାଦପଟରୁ ବାହାରକୁ ଚାଲି ଯାଇଥାଏ, ଯାହାଦ୍ୱାରା ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ହାନିକାରକ ହୋଇଥାଏ। ଆପଣ ମଧ୍ୟ ଆପଣଙ୍କ ଘରେ ବୟସ୍କ ବ୍ୟକ୍ତିଙ୍କ ଠାରୁ ଶୁଣିଥିବେ ଯେ ପର୍ବତ ଆଡ଼କୁ ମୁଣ୍ଡ କରି ଶୋଇବା କଥା ନୁହଁ। ଆମେ ଆଶା କରୁଅଛୁ ଯେ ମୃତକର ଦକ୍ଷିଣ ଦିଗକୁ ମସ୍ତିଷ୍କ ରଖିବାର ଧାର୍ମିକ ଓ ବୈଜ୍ଞାନିକ ଦୁଇ ଗୋଟି କାରଣର ପାର୍ଥକ୍ୟ ଜାଣିସାରିଥିବେ। ଆପଣଙ୍କୁ ଆମର ଆଜିର ଭିଡ଼ିଓ କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।